ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବହୁତ ବ୍ୟକ୍ତି ସେମାନଙ୍କର ସରକାରୀ ଚାକିରି ହେବ କି ନାହିଁ କିମ୍ବା ତାଙ୍କର ସନ୍ତାନମାନଙ୍କର ସରକାରୀ ଚାକିରି ମିଳିବ କି ନାହିଁ କିମ୍ବା ମିଳିବାକୁ ଯୋଗ ଅଛି କି ନାହିଁ, ଏ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଅତଏବ ଆଜିର ଏହି ଅଧ୍ୟାୟରେ ଜନ୍ମ ତାରିଖରୁ ଜାଣିବା ଆପଣଙ୍କୁ କିମ୍ବା ଆପଣଙ୍କର ସନ୍ତାନ ମାନଙ୍କର ସରକାରୀ ଚାକିରି ପାଇବାର ଯୋଗ ଅଛି କି ନାହିଁ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବେ କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ସେମାନଙ୍କର ପ୍ରକୃତ ଜନ୍ମ ତାରିଖ ଏବଂ ସାର୍ଟିଫିକେଟ୍ର ଜନ୍ମ ତାରିଖରେ ତାଳମେଳ ନଥାଏ, କିନ୍ତୁ ଆପଣଙ୍କର ପ୍ରକୃତ ଜନ୍ମ ତାରିଖକୁ ନେଇ ଏହାର ଗଣନା କରିବାକୁ ପଡ଼ିଥାଏ। ମନେକର ଜଣେ ବ୍ୟକ୍ତିଙ୍କର ଜନ୍ମ ତାରିଖ ହେଉଛି 17 ତାରିଖ 17 8 ଅଗଷ୍ଟ ମାସ 2019 ମସିହା। ତେବେ ଏଠାରେ ପ୍ରଥମେ ଜାଣିବା ମୂଳାଙ୍କ। ମୂଳାଙ୍କକୁ ଆପଣ ଏହାକୁ ଏକ ସଂଖ୍ୟାରେ ପ୍ରକାଶ କଲେ ମୂଳାଙ୍କ ହେଲା 17। ଏହାକୁ ଆପଣ ଏକକ ଅଙ୍କରେ ପ୍ରକାଶ କରିବାକୁ ପଡ଼ିଥାଏ, ତ ଅର୍ଥାତ୍ 1 ଯୁକ୍ତ 7 ସମାନ 8। ପ୍ରଥମେ ଆମେ ଜାଣିଲେ ମୂଳାଙ୍କ ହେଲା 8। ଏବେ ଆସନ୍ତୁ ଦ୍ୱିତୀୟରେ ଭାଗ୍ୟାଙ୍କ କିପରି ଜାଣିବା ସେ ବିଷୟରେ ଜାଣିବା। ଭାଗ୍ୟାଙ୍କ ଜାଣିବାକୁ ହେଲେ ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ବୟସ ଇଏ ସବୁକୁ ଏକାଠି ମିଶାଇକରି ଏହାକୁ ଏକକ ଅଙ୍କରେ ପରିଣତ କରିବାକୁ ପଡ଼ିଥାଏ। ଅର୍ଥାତ 1 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 9, ଏ ସମସ୍ତଙ୍କର ମିଶ୍ରଣ ଫଳ ହେଲା 28। ଏହାକୁ ଆମକୁ ଏକକ ଅଙ୍କରେ ପରିଣତ କରିବାକୁ ପଡ଼ିବ। 28 ହେଲେ 2 ଯୁକ୍ତ 8 ସମାନ ହେଲା 10। ଏହାକୁ ପୁଣି ଆମେ ଏକକ ଅଙ୍କରେ ପ୍ରକାଶ କରିବାକୁ ହେଲେ 1 ଯୁକ୍ତ 0 ସମାନ ହେଲା 1। ଦ୍ୱିତୀୟରେ ଆମେ ଭାଗ୍ୟାଙ୍କ ପାଇଗଲେ। ପ୍ରଥମରେ ପାଇଥିଲେ ମୂଳାଙ୍କ, ଦ୍ୱିତୀୟରେ ଆମେ ପାଇଲେ ଭାଗ୍ୟାଙ୍କ। ଏବେ ତୃତୀୟରେ ଆସନ୍ତୁ ଜାଣିବା ଆପଣଙ୍କର ଜନ୍ମ, ପ୍ରକୃତ ଜନ୍ମ ଦିନ, ଜନ୍ମ ମାସ, ଜନ୍ମ ବର୍ଷ ଗୁଡ଼ିକରେ ଥିବା ଅଙ୍କ, ତା ସହିତ ଆପଣଙ୍କର ମୂଳାଙ୍କରୁ ବାହାରୁଥିବା ଅଙ୍କ ଏବଂ ଭାଗ୍ୟାଙ୍କରେ ବାହାରୁଥିବା ଅଙ୍କ, ଏସବୁକୁ ଆପଣ ଗୋଟିଏ ଲାଇନରେ ରଖନ୍ତୁ। ଅର୍ଥାତ ଆପଣ ବର୍ତ୍ତମାନ ପ୍ରଥମେ ଲେଖନ୍ତୁ ଆପଣଙ୍କର ଜନ୍ମ ତାରିଖ ରହିଲା କେତେ? 1 7 8 2 0 1 9। ତାପରେ ଲେଖନ୍ତୁ 8। ତାପରେ ପ୍ରଥମେ ଲେଖିଥିଲେ ମୂଳାଙ୍କ 8, ଦ୍ୱିତୀୟରେ ଭାଗ୍ୟାଙ୍କ ଲେଖନ୍ତୁ 1। ଆପଣ ଏଠାରେ ଲକ୍ଷ୍ୟ ରଖନ୍ତୁ, ଯଦି ଆପଣଙ୍କର ଏ ଅଙ୍କମାନଙ୍କ ମଧ୍ୟରେ 1 8 9 ଅଛି କି ନାହିଁ। ଯଦି ଥାଏ ତେବେ ନିଶ୍ଚୟ ଆପଣଙ୍କର ସରକାରୀ ଚାକିରି ପାଇବାର ଯୋଗ ଅଛି। ଦର୍ଶକ ବନ୍ଧୁ, ଏଠାରେ ମନେ ରଖିବେ, ଯଦି 1 ଅଙ୍କଟି ବାରମ୍ବାର ଆସୁଥାଏ, ଅର୍ଥାତ 1 ଅଙ୍କ 3ରୁ ଅଧିକ ଥର ଆସୁଥାଏ, ତେବେ ଅତି ଶୀଘ୍ର ସରକାରୀ ଚାକିରି ମିଳିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନ ଭିତରେ କିଛି ସନ୍ଦେହ ଥାଏ ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।